ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ଅବଶ୍ୟ ଆମେ ତ ଆସି ପହଞ୍ଚିଛୁ। ଆପଣ ଜାଣିଥିବେ, ସୁଆଁଲୋ ଗ୍ରାମରେ ଯେଉଁ ରହିଛି ବିଶ୍ୱ ଶାନ୍ତି ମହାଯଜ୍ଞ, ଈଶାନେଶ୍ୱର ଠାକୁରଙ୍କର ଯେଉଁ ରହିଛି, ତା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ, ତାର ଯେଉଁ ପ୍ରସ୍ତୁତି ଦେନ ରହିଛି ତା ଅତି ନିଆରା। ଯେମିତି ଗୋଟେ କଥା ମନେ ପଡୁଛି, ଭଗବାନଙ୍କ ସେବା ଭଗବାନଙ୍କ ପାଇଁ ହିଁ ସବୁବେଳେ ପାଇଁ ମଣିଷ ଚେଷ୍ଟା ଜାରି ରଖିଥାଏ। ଭଗବାନ ଯେମିତି ଆଶୀର୍ବାଦ ଦେଇଥାନ୍ତି ଆଜ୍ଞା ଭଗବାନଙ୍କୁ, ଭକ୍ତମାନଙ୍କୁ, ସେମିତି ଆଶୀର୍ବାଦ ସବୁବେଳେ ପାଇଁ ଏଇ ଗାଁ ପ୍ରତି ରହିଛି। ଆଉ ଏଠିକାର ଯେଉଁ ସାଜସଜା ଆଜ୍ଞା ଆମେ ଆପଣଙ୍କୁ ଦେଖୁଥିଲୁ, ତା ମଧ୍ୟ ଅତି ନିଆରା। ଆପଣ ଦେଖିପାରୁଥିବେ, ଏଠି ଆଜ୍ଞା ମାଳ ମଧ୍ୟ ଆସିକି ପହଞ୍ଚିଛି, ସମସ୍ତେ ଆଣିକି ପୁରା ପହଞ୍ଚି ଗଲେଣି। ପୁରା ଯୋଉ 2-4 ଦିନ ଯୋଉ ରହିଛି ପୂଜାର ଯୋଉ ଆସର, ତା ମଧ୍ୟ ଅତି ନିଆରା ଭାବରେ ରହିଛି। କାରଣ ମଣିଷଙ୍କ ସେବା ସବୁବେଳେ ପାଇଁ ଥାଏ, ଭଗବାନଙ୍କୁ କେମିତି ପାଇବା ପାଇଁ ଭଗବାନଙ୍କର ସେବା କରିବା, ଭଗବାନଙ୍କର ଘର କେମିତି ତିଆରି କରିକି ଆଗକୁ ନବା ମଧ୍ୟ ତା ମଧ୍ୟ ଗୋଟେ ନିଆରା ଥାଏ। ଓଡ଼ିଆ ସଂସ୍କୃତି 12 ମାସ 13 ପର୍ବ ମଧ୍ୟରେ ସବୁବେଳେ ପାଇଁ ରହିଥାଏ। ଏଇ ହେଉଛି ଆମ ପର୍ବ, ଏଇ ହେଉଛି ଆମ ସଂସ୍କୃତି, ଏଇ ହେଉଛି ଆମର ଆଦର୍ଶ। ତା ସହିତ ଆମ ଯୋଉ ଶିକ୍ଷା ଯୋଉ ମନେ ପଡ଼େ, ଯେମିତି ଗୋଟେ କଥାରେ ମନେ ପଡ଼େ, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ତା ହେଉଛି ମଣିଷକୁ ଆଗକୁ ନେଇଥାଏ। ଆଜ୍ଞା, ଆମ ସହିତ ଆଉ ଜଣେ ଗୁରୁତୁଲ୍ୟ ଅଛନ୍ତି। ଆଜ୍ଞା, ପରିଚୟଟା ଦେନ୍ ଆପଣ କରିଦିଅନ୍ତୁ।
ମୋ ନାଁ ଉଲ୍ଲାସ କୁମାର ପାତ୍ର। ମୁଁ ଏ ସୁଆଁଲା ଗ୍ରାମର ଅଧିବାସୀ ଅଟେ। ଏଠି ବିଶ୍ୱଶାନ୍ତି ଯଜ୍ଞ ଆମର ଯେଉଁ ହେଉଛି, ମୁଁ ତାର କର୍ତ୍ତା। ଇଏ ଯଜ୍ଞ ଆମର 16 ବର୍ଷ ହେଲା ଅନୁଷ୍ଠିତ ହେଇଛି। ଏଥିରେ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କ ସହଯୋଗରେ ଏ ଯଜ୍ଞଟି ହେଉଛି। ସମସ୍ତଙ୍କର ସହଯୋଗରୁ ଆଜି 16 ବର୍ଷ ହେଲା ଆମେ ଏହାକୁ ସୁଚାରୁ ରୂପରେ ଇଏ କରୁଛୁ, ଇଏ ପରିଚାଳନା କରୁଛୁ। ଏ ଯଜ୍ଞଟି ହେଉଛି ବିଶ୍ୱଶାନ୍ତି ଯଜ୍ଞ। ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ଗ୍ରାମର ମଙ୍ଗଳ ଏଠି କାମନା କରାଯାଏ। ମନ୍ତ୍ରପାଠ ସହିତ ଏ 3 ଦିନ 4 ଦିନ ଆମର ଯେଉଁ ଯଜ୍ଞ ହୁଏ, ଅତି ସୁରୁଖୁରୁରେ ହୁଏ। ଏଠି ପ୍ରସାଦ ସେବନ ବି ହୁଏ। ପଡ଼ୋଶୀ ଗ୍ରାମର 10-15 ଖଣ୍ଡ ଗ୍ରାମର ଅଧିବାସୀ ଏଠିକି ଆସନ୍ତି। 3 ଦିନ ସରିଲା ପରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତିରେ ଲୋକମାନେ ପ୍ରସାଦ ସେବନ କରନ୍ତି। ଚରୁଅନ୍ନ ପାଇଁ ନିଜକୁ କୃତଜ୍ଞ ଅନୁଭବ କରି ଆଉ ଆନନ୍ଦ ମନରେ ସବୁ ନିଜ ଗାଁକୁ ଫେରିଯାଆନ୍ତି। ଇଏ ଅନୁଷ୍ଠାନରେ ମୁଁ କର୍ତ୍ତା ହେଇଥିବାରୁ ପ୍ରଭୁ ଈଶାଣେଶ୍ୱର ମା କୃତାଞ୍ଚ ମୋ ଗ୍ରାମବାସୀଙ୍କର ଦୟାରୁ ମୁଁ ଏଠି କର୍ତ୍ତା ହେଇଛି। ମୋର ଆଖିରୁ ଆସିଯାଉଛି।
କେମିତି ରହିଛି ସୁଆଁଲା ଗାଁରେ ଭାଇଚାରା?
ଭାଇଚାରା ତ ଅତି ଆନନ୍ଦ।
ଅତି ଆନନ୍ଦ।
ସମସ୍ତେ କେହି ଏଠି ଗାଁରେ କିଛି ପାତର ଅନ୍ତର ନାହିଁ। ମନରେ ତ କେତେବେଳେ ଅହଙ୍କାର ଟିକେ ଆସେ, ମନାନ୍ତର ହୁଏ, କିନ୍ତୁ ଯେତେବେଳେ ଯଜ୍ଞସ୍ଥଳକୁ ଆସନ୍ତି ସମସ୍ତଙ୍କର ସହଯୋଗ। ଏଠି କେହି କାହାକୁ ଡାକନ୍ତିନି, ଖାଲି କହିଦେଲା ମାତ୍ରେ ସବୁ କାମ ହେଇଯାଏ। ଆପଣ ଦେଖନ୍ତୁ, କାଲି ଆମର ଯାହାକୁ ଯାହା ଦାୟିତ୍ୱ ଦିଆହେଇଥିଲା, ଏଠି ଆମର ପାର୍ଶ୍ୱ ଗ୍ରାମରେ ସବୁ ଗ୍ରାମ ଦେବତା ଅଛନ୍ତି, ତାଙ୍କ ପାଖରୁ ଯାଇ ଆଜ୍ଞା ମାଳ ସବୁ ଧରିକି ଆସିଲେଣି। ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ଆମ ଲୋକ, ସେ ଫେରିବେ। ମା ମଙ୍ଗଳାଙ୍କ ପାଖକୁ ଯାଇଛନ୍ତି, ଆଜ୍ଞା ମାଳ ଆଣିକି ଆସିବେ। ସମସ୍ତ ସହଯୋଗରେ ଅତି ସୁରୁଖୁରୁ ଭାବରେ ଆମେ ଅତି ମାନେ ଭକ୍ତିପୂତ ମନରେ ଇଏ ଯଜ୍ଞଟି ପାଳନ ଚାଲିଛି।
ଆଚ୍ଛା, ବହୁତ ଭଲ କଥା। ମନ ଏକ, ଆଦର୍ଶ ଏକ, ଶିକ୍ଷା ଏକ, ସବୁବେଳେ ପାଇଁ ସଂସ୍କୃତି ଏକ ଥାଏ। ତା ସହିତ ମଣିଷର ଯୋଉ ରହିଥାଏ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଆଉ ବହୁତ ଭଲ ଲାଗୁଛି ସୁଆଁଲୋ ଆମେ ଆସିଛୁ ଆମେ ବୁଲିବା ପାଇଁ। ଆଜ୍ଞା, କେମିତି ଆପଣ ଅଛନ୍ତି?
ବହୁତ ବଢ଼ିଆ ଅଛୁ ଆମେ। ମୁଁ ପ୍ରଦୀପ ପରିଡ଼ା, ଏଇ ସୁଆଁଲା ଗ୍ରାମର ଅଧିବାସୀ। ଆମେ ପ୍ରତିବର୍ଷ ଆଜି 16 ବର୍ଷ ହେଲା ଏଇ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛୁ। ଆମ ଗାଁର ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଇ ଯଜ୍ଞଟି ପାଳନ କରାଯାଏ। 4 ଦିନ ବ୍ୟାପୀ ଏଠାରେ ସମସ୍ତ ଗ୍ରାମବାସୀଙ୍କ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ସେଠାରେ ଏଠାରେ ପଡ଼ୋଶ ଗାଁର 10 ବା 15 ଖଣ୍ଡ ଗାଁର ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ଏଠାରେ ଭକ୍ତ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି ଏବଂ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟା ଆମେ ବହୁତ ଉଲ୍ଲାସର ସହିତ କାର୍ଯ୍ୟ କରୁଛୁ।
ଏ ବର୍ଷ ପୁରା ବହୁତ ଆଶା ରଖୁଛନ୍ତି ଭଲ ହବ ବୋଲି।
ବହୁତ ସବୁବେଳେ ଏଠି ଆମର ଭାଇଚାରା ଗାଁ, ଏଠି କିଛି ଅସୁବିଧା ନାହିଁ। ସମସ୍ତଙ୍କର ମନମିଳନରେ ଏଇ ଯଜ୍ଞଟି ପୁରା ସୁରୁଖୁରୁରେ କାମ ହେଉଛି।
ବହୁତ ଭଲ କଥା, ଯାହା ବି ଆମେ ଜାଣିଲୁ। ଆଉ ଜଣେ ଆମ ସହିତ ରାଇଟର ଅଛନ୍ତି, କଥା ହଉଥିଲେ। ଆଜ୍ଞା, ରାଇଟରକୁ ସବୁବେଳେ ପାଇଁ ଆଜ୍ଞା ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଆଯାଇଛି। ତାଙ୍କ ଲେଖା, ତାଙ୍କର ଯୋଉ ଆଦର୍ଶ ଅତୁଳନୀୟ, କାରଣ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ପ୍ରତି। ଆଜ୍ଞା, କେମିତି ଆପଣ ଅଛନ୍ତି?
ଆଉ ମୁଁ ଭଲ ଅଛି। ଆଉ 72 ବର୍ଷରେ ଉପନୀତ ହେଲେ ମଧ୍ୟ ମୋ ଲେଖନୀ ବର୍ତ୍ତମାନ ସଦାବେଳେ ଅବିରତ ଚାଲିଛି। ଏଇ ସମାଜକୁ ସୁନ୍ଦର ଶିକ୍ଷା ଦେବା ପାଇଁ, ବିଭିନ୍ନ ପ୍ରକାର ଛୁଆମାନଙ୍କୁ କେମିତି ଭଲ ବାଟକୁ ଆଣିବା ପାଇଁ ଶିଶୁ ସାହିତ୍ୟ ମଧ୍ୟ ଲେଖିଛି। ଆଉ ପାଲା ଗାୟକମାନଙ୍କ ପାଇଁ, କୀର୍ତ୍ତନ ଗାୟକ ପାଇଁ ଭଲ ଭଲ ବିଷୟବସ୍ତୁ ମଧ୍ୟ ଦେଇଛି। ସମାଜରେ କେମିତି ଉନ୍ନତି ହେବ ସେଥିରେ ସେ ମାନେ।
ଆଜ୍ଞା, ଆପଣଙ୍କର ଭଗବାନଙ୍କ ପାଇଁ ଲେଖିଛନ୍ତି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବିଷୟରେ ଲେଖିଛି। ହଁ, ତୁମେ ଦୟାମୟ ଭଗବାନ, ତୁମରି ଦାନର ପଟାନ୍ତର ନାହିଁ, କି କରିବି ଜୟଗାନ, ତୁମେ ଦୟାମୟ ଭଗବାନ। ନବପ୍ରଭାତରୁ ଯାହା ମୁଁ ଦେଖାଇ ସେସବୁ ତୁମରି ଦାନ, ହସଇ ଥଲଣି ସର୍ବେ ଆନନ୍ଦିତ, ଦେଖି ନବ ବଂଶୀବାର, ତୁମେ ଦୟାମୟ ଭଗବାନ, ତୁମେ ଦୟାମୟ ଭଗବାନ। ନିଜସ୍ୱ ଲେଖା ଏଇଟା।
ଆଚ୍ଛା, ବହୁତ ଭଲ କଥା। ଯାହା ବି ଆମେ ସାର୍ଙ୍କଠୁ ପଚାରି ବୁଝିଲୁ, ଅନେକ ସାର୍ ଅଛନ୍ତି ଆମ ସହିତ। ଆପଣ ଦେଖିପାରୁଥିବେ କେମିତି ରେଡ଼ି ରହିଛନ୍ତି ଭଗବାନଙ୍କ ସେବା କରିବା ପାଇଁ। ଥାଳ ପୁରା ସଜା ହେଇଛି ପୁରା ଭଗବାନଙ୍କର। ଆଜ୍ଞା, କେମିତି ରଖିଛନ୍ତି?
ଆଜ୍ଞା।
କେମିତି?
ପ୍ରଭୁ ଜଗନ୍ନାଥ
ବହୁତ ପ୍ରକାର ଆମର ଖୋଳାରେ ଚାଲିଛି ଯଜ୍ଞ।
ଆନନ୍ଦ ମନରେ ଆସିକିରି ବାଟରେ କୋଉଠି ଜଳଖିଆ ଖାଇକି ପଳେଇ
ଆଜ୍ଞା, ଆମେ 70 ବର୍ଷ ମତ ହେଲାଣି। ଆଜ୍ଞା, ମୁଁ ଚାଲିଛି।
ସେବା କରି ଆସୁଛନ୍ତି।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ତ ବସି ଦିଆହବ।
ଏଠି ରାତିରେ ହୁଏ, ସଦାବେଳେ ରାତି 4 ଦିନ ଧରିକି ଆମେ ଗ୍ରାମବାସୀ ସମସ୍ତେ ଏଠି।
ଆଜ୍ଞା, ବହୁତ ଭଲ କଥା ଯାହା ବି କହିଲେ ମଉସା। ଏମିତି ତ ଭଲ ପାଇବା ରହିଥାଉ, ଏମିତି ତ ଭଗବାନଙ୍କ ସେବା ରହିଥାଉ, ଏମିତି ତ ସବୁବେଳେ ପାଇଁ ଲୋକମାନଙ୍କ ଭିତରେ ସବୁବେଳେ ପାଇଁ ଭଗବାନ ରହିଛନ୍ତି। କିନ୍ତୁ ଆଉ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ସବୁବେଳେ ପାଇଁ ଆମେ ସେଇ କାଳିଆ ନାଁରେ ହଉ ବା ଏଇ ଭଗବାନଙ୍କର ଯୋଉ ସେବା କରିବା, ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇଥାଏ। ଖୁସି ଲାଗିଲା, ସୁଆଁଲୋ ଗ୍ରାମ ଆସିଥିଲୁ, ଭାଇମାନଙ୍କ ସହିତ ଭେଟିଲୁ। ଯୋଉ ଭଗବାନଙ୍କର ରହିଛି ପୂଜା ଅର୍ଚ୍ଚନା, ତା ମଧ୍ୟ ଅତି ନିରାମୟ ସହିତ ଆରମ୍ଭ ହେଇସାରିଛି। ଆପଣ ମଧ୍ୟ ଆସନ୍ତୁ, ଆଉ ଡେରି କରନ୍ତୁ ଭଗବାନଙ୍କ ପୀଠକୁ। ଆଉ ଯୋଉ ରହିଛି ପୂର୍ଣ୍ଣାହୁତି ମଧ୍ୟ ଆଜ୍ଞା ରହିଛି 21 ତାରିଖରେ। ଏଠି ଯୋଉ ଚରୁ ଅନ୍ନ ଖାଇକି ଯାଆନ୍ତୁ ଆଜ୍ଞା, ସବୁ କିଛି ପୂରଣ ହେଇପାରେ। ରହୁଛି, ନମସ୍କାର, thank you.